2024 ସାଧାରଣ ନିର୍ବାଚନ ପାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି ବିଜେଡି ଯୁବ ସଂଗଠକ ହିମାଂଶୁ ମହାନ୍ତି। ସାଲେପୁର ଅଞ୍ଚଳରେ ଲୋକମାନଙ୍କ ପାଖରେ ରହି ସେମାନଙ୍କ ସୁଖ ଦୁଃଖ ବୁଝି ଅତି ଆପଣାର ହୋଇ ଶୀର୍ଷରେ ଅଛନ୍ତି ହିମାଂଶୁ ମହାନ୍ତି। ଅପରପକ୍ଷରେ ବିଜେପି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା ଗତକାଲି ବିଜେପି ପଦରୁ ଇସ୍ତଫା ଦେବା ପରେ ଆହୁରି ରହସ୍ୟମୟ ହୋଇଯାଇଛି ଏହି ନିର୍ବାଚନ ମଣ୍ଡଳୀ। ପ୍ରକାଶ ବେହେରା ବିଜେଡି ମୁହାଁ ହୋଇ ବିଜେଡି ଟିକେଟ ହାତେଇବାକୁ ଚେଷ୍ଟା ଚଳାଇଥିବା ବେଳେ ବିଜେପିର ବରିଷ୍ଠ ଅଧିକାରୀମାନେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ହିମାଂଶୁ ମହାନ୍ତିଙ୍କୁ ବିଜେପି ବିଧାୟକ କରିବାକୁ ଯୋଗାଯୋଗରେ ରହିଥିବା ଚର୍ଚ୍ଚା ଜୋର ଧରିଲାଣି। ତେବେ ଏହି ସମ୍ମାନଜନକ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ କିଏ କେଉଁ ଦଳରୁ ଟିକେଟ ପାଉଛି ଆଉ କିଏ ଏହି ବିଧାୟକ ଆସନ ହାତେଇବାକୁ ସଫଳ ହେଉଛି, ତାହା ସମୟ କହିବ। ତେବେ ଏନେଇ ବିଜେଡି ଟିକେଟ ପାଇଁ ଦାବିଦାର ଥିବା ହିମାଂଶୁ ମହାନ୍ତି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।